ସାଙ୍ଗମାନେ, ଲୁକଅପ୍ ସିରିଜର ଏହି ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଏହି ଭିଡ଼ିଓରେ ଏକ୍ସ ଲୁକଅପ୍ ଫର୍ମୁଲାକୁ ମୁଁ 10ଟା ଏକ୍ଜାମ୍ପଲ୍ ସହିତ ଭଲ ଭାବରେ ବୁଝେଇ ଦେଇଛି। ଯେଉଁମାନେ ଏକ୍ସେଲର ରେଗୁଲାର ୟୁଜର, ସେମାନେ ଜାଣିଥିବେ ଏକ୍ସ ଲୁକଅପ୍ ଫର୍ମୁଲାର ଇମ୍ପୋର୍ଟାନ୍ସ ଏକ୍ସେଲରେ କ'ଣ। ଯେବେଠୁ ଏ ଫର୍ମୁଲା ଆସିଲାଣି ନା, ସେବେଠୁ lookup, V lookup, H lookup, index match ଏବଂ ରିଭର୍ସ ଭି ଲୁକଅପ୍କୁ ସାଇଡ୍ କରିସାରିଲେଣି, କାରଣ ଏଇ ଏକୁଟିଆ ଫର୍ମୁଲା ସେ ସମସ୍ତ କାମକୁ କରିପାରେ। ଯଦି ଆପଣ ଏକ୍ସ ଲୁକଅପ୍ ଫର୍ମୁଲାର ଏଇ 10ଟି ଏକ ଏକ୍ଜାମ୍ପଲକୁ ଭଲ ଭାବରେ ଦେଖୁଛନ୍ତି ନା, ତେବେ ଆପଣଙ୍କର ଏକ୍ସ ଲୁକଅପ୍ ଫର୍ମୁଲାର କୌଣସି ସନ୍ଦେହ ରହିବ ନାହିଁ। ସାଙ୍ଗମାନେ, ଆମେ ପ୍ରଥମ ଏକ୍ଜାମ୍ପଲକୁ ବୁଝିବା। ଏଟା ଦେଖନ୍ତୁ, ଗୋଟେ ଡାଟାବେସ୍ଟେ ଅଛି, ଯେଉଁଠାରେ HSN code ଦେଇଛି, ପ୍ରଡକ୍ଟ ନାଁ ଦେଇଛି, ଜାନୁଆରୀରୁ ଜୁନ୍ ଯାଏଁ ଏଇ ପ୍ରଡକ୍ଟ ଗୁଡ଼ିକର ସେଲ୍ ଦେଇଛି ଏବଂ ସର୍ବଶେଷରେ ଟୋଟାଲ ସେଲ୍ ମଧ୍ୟ ଦେଇଛି। ଆମକୁ ତଳେ HSN କୋଡ଼ର ଆଧାରରେ ଟୋଟାଲ ସେଲ୍ ଆଣିବାର ଅଛି। ତେବେ ସେଇଟା ଏକ୍ସ ଲୁକଅପ୍ ମାଧ୍ୟମରେ କିଭଳି କରାଯାଏ, ତାହା ଦେଖିବା। ଟୋଟାଲ ସେଲ୍ଟିକୁ ସିଲେକ୍ଟ is equal to ଦେବା, ଏକ୍ସ ଲୁକଅପ୍, ଟ୍ୟାବ୍ ମାରିବା। ଏବେ ପଚାରେ ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆମ ପାଇଁ HSN code, କମା ଦେବା। ଏ ପଚାରେ ଲୁକଅପ୍ ଆରେ। ତେବେ ଲୁକଅପ୍ ଆରେ ହେଉଛି ଯେଉଁଥିରୁ ଆପଣଙ୍କୁ ଲୁକଅପ୍ ଭ୍ୟାଲୁ ଆଣିବାର ଅଛି। ତେବେ HSN code କଲମରୁ ଆମକୁ ଲୁକଅପ୍ ଭ୍ୟାଲୁ ଆଣିବାର ଅଛି। ତେବେ HSN code କଲମଟିକୁ ସିଲେକ୍ଟ କରିବା, କମା ଦେବା। ଏ ପଚାରିଲା ରିଟର୍ନ ଆରେ। ଆମକୁ ରିଟର୍ନ ରେଜଲ୍ଟ କ'ଣ ଦରକାର? ଏଠି ଲେଖା ହେଇଛି ଟୋଟାଲ ସେଲ୍ ନା, ତେଣୁ ଆମେ ଟୋଟାଲ ସେଲ୍ କଲମଟିକୁ ସିଲେକ୍ଟ କରିବା। ଏବେ ବ୍ରାକେଟଟିକୁ କ୍ଲୋଜ୍ କରିବା। ଏବେ ଏଣ୍ଟର ହିଟ୍ ମାରିବା। ଦେଖନ୍ତୁ, ଆମକୁ 1228000 ଦେଲା। ଯଦି ଆମେ ଡାଟାବେସ୍ରେ ଚେକ୍ କରୁଛେ, MCE002ର ପୁରା ସିଧାରେ ଦେଖନ୍ତୁ, ତାର ଟୋଟାଲ ସେଲ୍ 1228000 ଅଛି। ଯଦି ଆପଣ ଏଠାରେ ଆଉ ଯେକୌଣସି ଗୋଟେ HSN code change କରୁଛନ୍ତି ନା, ୟାର ଟୋଟାଲ ସେଲ୍ ଭ୍ୟାଲୁ ମଧ୍ୟ ଚେଞ୍ଜ ହେଉଛି। ଯେମିତିକି ଦେଖନ୍ତୁ, MCE005 ଯଦି ଆମେ ଡାଟାବେସ୍ରେ ଚେକ୍ କରୁଛେ, ତାର ଟୋଟାଲ ସେଲ୍ 452030 ଅଛି। ଏବେ ସେକେଣ୍ଡ ତଳେ ଆଉ ଗୋଟେ ଛୋଟ ଉଦାହରଣଟେ ଦେଖିବା। ଆମେ ସାଧାରଣତଃ ଜାଣିଛେ, ଭି ଲୁକଅପ୍ ଫର୍ମୁଲା ମଧ୍ୟ ଏଇ ଉପର ଯେଉଁ ଡାଟାଟି ଆଣିଲେ ତାହା କରିପାରିବ, କିନ୍ତୁ ତଳ ଡାଟାରେ ଆପଣ ଜାଣିପାରିବେ ଆମେ କାହିଁକି ଏଠାରେ ଉପରଟାରେ ଏକ୍ସ ଲୁକଅପ୍ ଫର୍ମୁଲା ବ୍ୟବହାର କଲେ। ଦେଖନ୍ତୁ, ଭି ଲୁକଅପ୍ କ'ଣ କରେ ନା, ତାକୁ ଯଦି ଲୁକଅପ୍ ଭ୍ୟାଲୁ ଏଇଟା ଦିଆଯାଏ, ତେବେ ତାର ଆଧାରରେ ସେ ରାଇଟ୍ ସାଇଡ୍ କି ଲୁକଅପ୍ କରିପାରିବ, କିନ୍ତୁ ସେ ଲେଫ୍ଟ ସାଇଡ୍ କି କରିପାରିବ ନାହିଁ। କିନ୍ତୁ ଏଠାରେ ଦେଖନ୍ତୁ, ଆମେ ପ୍ରଡକ୍ଟର ଆଧାରରେ HSN code ଆଣିବାର ଅଛି। ଯଦି ଡାଟାବେସ୍କୁ ଦେଖୁଛେ, ପ୍ରଡକ୍ଟ ବି ରାଇଟ୍ ସାଇଡ଼୍ରେ ଅଛି, HSN code left ସାଇଡ଼୍ରେ ଅଛି। ତେବେ ସେଇଟା କେମିତି ବି ଏକ୍ସ ଲୁକଅପ୍ ମାଧ୍ୟମରେ ଦେଖିବା। Is equal ଦେଲେ ଏକ୍ସ ଲୁକଅପ୍, ଟ୍ୟାବ୍ ମାରିଲେ ଏ ପଚାରେ ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆମ ପାଇଁ ପ୍ରଡକ୍ଟ ID, କମା ଦେବା। ଏ ପଚାରେ ଲୁକଅପ୍ ଆରେ। ଲୁକଅପ୍ ଆରେ ଆମ ପାଇଁ ସମ୍ପୂର୍ଣ୍ଣ ପ୍ରଡକ୍ଟ କଲମଟି। ଏବେ କମା ଦେବା। ଏବେ ପଚାରେ ରିଟର୍ନ ଆରେ। ଆମର ରିଟର୍ନ ଆରେ ଦରକାର HSN code, ତେଣୁ HSN code ସମ୍ପୂର୍ଣ୍ଣ କଲମଟିକୁ ସିଲେକ୍ଟ କରିବା। ଏବେ ବ୍ରାକେଟକୁ କ୍ଲୋଜ୍ କରିବା। ଏବେ ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମକୁ ରେଜଲ୍ଟରେ MCE002 HSN code ଦେଲା। ଯଦି ଆମେ ଡାଟାବେସ୍କୁ ଚେକ୍ କରୁଛେ, ମୋବାଇଲ ପାଖରେ MCE002 ହିଁ ଅଛି। ଠିକ୍ ସେଇଭଳି ଯଦି ଆମେ ଏଠାରେ TV ଲେଖି ନେଉଛେ, ଏଣ୍ଟର ହିଟ୍ କରୁଛେ, ଦେଖନ୍ତୁ, MCE006 ଦେଉଛି। ଆପଣ ବୁଝିପାରିଲେ କ'ଣ ପାଇଁ ଆମେ ଏକ୍ସ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରୁଛେ? ଏକ୍ସ ଲୁକଅପ୍ର ଏଇଟା ବେନିଫିଟ୍, ଭି ଲୁକଅପ୍ ଭଳି କେବଳ ସେ ରାଇଟ୍ ସାଇଡ୍ କରେନି, ଲେଫ୍ଟ ସାଇଡ୍ କରେ, ଉପରୁ ମଧ୍ୟ କରେ, ତଳୁ ମଧ୍ୟ ଲୁକଅପ୍ କରିପାରେ। ସାଙ୍ଗମାନେ, ଏବେ ଆମେ ଏକ୍ସ ଲୁକଅପ୍ ଫର୍ମୁଲାର ସେକେଣ୍ଡ ଉଦାହରଣକୁ ବୁଝିବା। ଏଟା ଦେଖନ୍ତୁ, ପ୍ରଥମ ଉଦାହରଣଠୁ ଇଏ ଟିକେ ଅଲଗା। ଅଲଗା କ'ଣ? ସେଠାରେ ଆମେ ଗୋଟିଏ କଲମର ଭ୍ୟାଲୁକୁ ଏକ୍ସ ଲୁକଅପ୍ ଫର୍ମୁଲା ମାଧ୍ୟମରେ ଆଣୁଥିଲେ, କିନ୍ତୁ ଏଠାରେ ଏକ୍ସ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରିକି ଆମେ ଏକା ସାଙ୍ଗରେ ପ୍ରଡକ୍ଟ ଠାରୁ ଟୋଟାଲ ସେଲ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡାଟାଟାକୁ ଏଠାରେ ହାଇଲାଇଟ୍ କରିବାର ଅଛି। ତେବେ ସେଟା କେମିତି ହୁଏ ଦେଖନ୍ତୁ। Is equal ଦେବା, ଏକ୍ସ ଲୁକଅପ୍, ଟ୍ୟାବ୍ ମାରିବା। ଏ ପଚାରା ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆମେ HSN code. ଏବେ କମା ଦେବା। ଏ ପଚାରା ଲୁକଅପ୍ ଆରେ, କେଉଁ ଜାଗାରୁ ସେ ଲୁକଅପ୍ ଭ୍ୟାଲୁକୁ ସର୍ଚ୍ଚ କରିବ? ତେବେ HSN କୋଡ଼ର ସମ୍ପୂର୍ଣ୍ଣ କଲମକୁ ସିଲେକ୍ଟ କରିବା, କମା ଦେବା। ଏ ପଚାରିଲା ରିଟର୍ନ ଆରେ। ଆମେ ଆଉ ଟିକେ ଆଗରୁ ଆପଣଙ୍କୁ କହିଲି ଯେ ରିଟର୍ନ ଆରେ ଆକାରରେ ଆମକୁ ପ୍ରଡକ୍ଟ ଠାରୁ ଟୋଟାଲ ସେଲ୍ର ସମ୍ପୂର୍ଣ୍ଣ ସିଲେକ୍ଟ କରିନେବା। ଏବେ ବ୍ରାକେଟକୁ କ୍ଲୋଜ୍ କରିବା। ଏବେ ଆମେ ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଏଣ୍ଟର ହିଟ୍ କରୁଛି, ଦେଖନ୍ତୁ, ପ୍ରଡକ୍ଟ ଠାରୁ ଟୋଟାଲ ସେଲ୍ ଯାଏ ସମ୍ପୂର୍ଣ୍ଣ ଡାଟା ଏକା ସାଙ୍ଗରେ ଆସିଗଲା। ଏବେ ଯଦି ଏଠାରେ ନା ଯେକୌଣସି ଗୋଟେ HSN code ମୁଁ ଚେଞ୍ଜ କରୁଛି, ଯେମିତିକି ଦେଲି 3। ଏବେ ଦେଖନ୍ତୁ, ଯଦି ଡାଟାବେସ୍ରେ ଚେକ୍ କରୁଛେ, ପ୍ରଡକ୍ଟ ଅଛି ନା ଲାପଟପ୍।
ଏହାର ଟୋଟାଲ ସେଲ୍ 1991790। ଏବେ ତଳେ ସେମିତି ପ୍ରଡ଼କ୍ଟର ଆଧାରରେ ଟୋଟାଲ ସେଲ୍ ପର୍ଯ୍ୟନ୍ତ ଡାଟା ଆଣିବାର ଅଛି। ତେବେ ଏକ୍ସ ଲୁକଅପ୍, ଟ୍ୟାବ୍ ମାରିବା। ଏବେ ଲୁକଅପ୍ ଭ୍ୟାଲୁ ପ୍ରଡ଼କ୍ଟଟି, କମା ଦେବା। ଲୁକଅପ୍ ଆରେ ଆକାରରେ ଆମେ ପ୍ରଡ଼କ୍ଟ କଲମଟିକୁ ସମ୍ପୂର୍ଣ୍ଣ ସିଲେକ୍ଟ କରିବା, କମା ଦେବା। ଏବେ ପଚାରିଲା ରିଟର୍ନ ଆରେ। ରିଟର୍ନ ଆକାରରେ ଆମେ ଜାନୁଆରୀ ଠାରୁ ଟୋଟାଲ ସେଲ୍ର ଶେଷ ପର୍ଯ୍ୟନ୍ତ ସିଲେକ୍ଟ କରିବା, ବ୍ରାକେଟ୍ କ୍ଲୋଜ୍ କରିବା। ଏବେ ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଏଠାରେ ମଧ୍ୟ ଆପଣଙ୍କର ଡାଟାଟି ସମ୍ପୂର୍ଣ୍ଣ ଆସିଗଲା। ଏବେ ଆପଣ ବୁଝିପାରିଲେ, ଏକ୍ସ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ସମ୍ପୂର୍ଣ୍ଣ ଡାଟାକୁ ଗୋଟେ ଲୁକଅପ୍ ଭ୍ୟାଲୁର ଆଧାରରେ ମଧ୍ୟ ଆଣିପାରିବେ। ଏବେ ଆମେ ଏକ୍ସ ଲୁକଅପ୍ ଫର୍ମୁଲାର ଉଦାହରଣ 3କୁ ବୁଝିବା। ଦୁଇ ଫର୍ମୁଲା ଆମେ ଦେଖିଲେ, ଗୋଟେ ଲୁକଅପ୍ ଭ୍ୟାଲୁର ଆଧାରରେ ଟୋଟାଲ ଡାଟା, ପ୍ରଡକ୍ଟ ଠାରୁ ଟୋଟାଲ ସେଲ୍ର ଡାଟା କିଭଳି ଆଣୁଥିଲେ। କିନ୍ତୁ ଏଠି ଟିକେ ଭିନ୍ନ ବୁଝିବା। ଭିନ୍ନ କ'ଣ ନା, ଏକ୍ସ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଲୁକଅପ୍ ଭ୍ୟାଲୁ ଆଧାରରେ ଏହାର ପ୍ରଡକ୍ଟର ନେମ୍ ଏବଂ ଟୋଟାଲ ସେଲ୍ ଆଣିବା। ତେବେ ଏଇ ଡାଟାବେସ୍ ଆମେ ଚେକ୍ କରୁଛେ, ଦେଖନ୍ତୁ, ପ୍ରଡକ୍ଟଟି ଏଠାରେ ଅଛି ଏବଂ ଟୋଟାଲ ସେଲ୍ ସର୍ବା ଶେଷରେ ଅଛି। ମଝିରେ ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ଟୋଟାଲ ସେଲ୍ ମଧ୍ୟ ଦେଇଛି। ତେବେ ସେଇଟା କେମିତି କରିବା, ସେଇଟା ଦେଖିବା। କାରଣ ଆମକୁ ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ଡାଟା ଆଣିବାର ନାହିଁ, କେବଳ ପ୍ରଡକ୍ଟ ନେମ୍ ଏବଂ ଟୋଟାଲ ସେଲ୍ ଆଣିବାର ଅଛି। ସେଥିପାଇଁ ଆମେ ପ୍ରଡକ୍ଟର ସେଲ୍ଟିକୁ ସିଲେକ୍ଟ କରିବା, ଏକ୍ସ ଲୁକଅପ୍ ଲେଖିବା, ଟ୍ୟାବ୍ ମାରିବା। ଏ ପଚାର ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆମ ପାଇଁ HSN code, କମା ଦେବା। ଏ ପଚାର ଲୁକଅପ୍ ଆରେ। ଲୁକଅପ୍ ଆରେ ଆମର HSN କୋଡ଼ର ସମ୍ପୂର୍ଣ୍ଣ କଲମ, କମା ଦେବା। ଦେଖନ୍ତୁ, ଏଠି ପଚାରିଲା ରିଟର୍ନ ଆରେ। ରିଟର୍ନ ଆରେ ଆମକୁ, ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ପ୍ରଡକ୍ଟର ନାଁଟା ଦରକାର, ଟୋଟାଲ ସେଲ୍ ଦରକାର। ମଝିରେ ଯେଉଁ ଡାଟା ଅଛି, ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ସେଲ୍ର ଡାଟା, ସେଇଟା ଆବଶ୍ୟକ ନାହିଁ। ସେଥିପାଇଁ ଆମକୁ ଗୋଟେ ଫର୍ମୁଲାର ସାହାଯ୍ୟ ନେବାକୁ ପଡ଼ିବ, ସେଇଟା ହେଉଛି ଚୁଜ୍ ଫର୍ମୁଲା। ଯେଉଁମାନେ ଚୁଜ୍ ଫର୍ମୁଲା ଆମ ଚ୍ୟାନେଲ ଦେଖିନାହାନ୍ତି, ସେମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଏବଂ I ବଟନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରି ଦେଖିପାରିବେ। ଏବେ ନେବା ଚୁଜ୍, ଟ୍ୟାବ୍ ମାରିବା। ଏବେ ଆମକୁ ଦୁଇଟି ଡାଟା ଦରକାର, ଗୋଟେ ପ୍ରଡକ୍ଟ ନେମ୍, ଗୋଟେ ଟୋଟାଲ। ସେଥିପାଇଁ ଆମେ ଇଣ୍ଡେକ୍ସ 1, କମା ଦେଇ 2 ନେଇ ଦେବା ଏବଂ କର୍ଲି ବ୍ରାକେଟକୁ କ୍ଲୋଜ୍ କରିବା। ଏବେ କମା ଦେବା। ଏ ପଚାରିଲା ଭ୍ୟାଲ୍ୟୁ 1। ଭ୍ୟାଲ୍ୟୁ 1 ଆମ ପାଇଁ ପ୍ରଡକ୍ଟ ନେମ୍, ତେଣୁ ପ୍ରଡକ୍ଟ ନେମ୍ର କଲମଟିକୁ ସମ୍ପୂର୍ଣ୍ଣ ସିଲେକ୍ଟ କରିବା, କମା ଦେବା। ଏ ପଚାରିଲା ଭ୍ୟାଲ୍ୟୁ 2। ଭ୍ୟାଲ୍ୟୁ 2 ଆମ ପାଇଁ ଟୋଟାଲ ସେଲ୍ର କଲମଟି ସମ୍ପୂର୍ଣ୍ଣ ସିଲେକ୍ଟ କରିବା, ବ୍ରାକେଟକୁ କ୍ଲୋଜ୍ କରିବା। ଏବେ ଦେଖନ୍ତୁ, ୟେସ୍ ମାଗିଲା, ଏଠି ୟେସ୍ କରିଦିଏ। ଏବେ ଦେଖନ୍ତୁ, ୟା ଡାଟାବେସ୍ ଯଦି ଚେକ୍ କରୁଛେ, ପ୍ରଡକ୍ଟର HSN କୋଡ଼ଟି ହେଉଛି MCE004, ଯାହାର ପ୍ରଡକ୍ଟ ନେମ୍ ହେଉଛି କମ୍ପ୍ୟୁଟର। ଏହାର ଟୋଟାଲ ସେଲ୍କୁ ଯଦି ଆମେ ଚେକ୍ କରୁଛେ, 583300, ଯେଉଁଟା ଏଠାରେ ମଧ୍ୟ ଆମକୁ ରେଜଲ୍ଟ ଆକାରରେ ଦେଇଛି। ଏବେ ଆମେ ତଳେ ଗୋଟେ ଛୋଟିଆ ଉଦାହରଣଟେ ବୁଝିବା। ପ୍ରଡକ୍ଟ ନେମ୍ଟା ହେଉଛି ଲୁକଅପ୍ ଭ୍ୟାଲୁ, ତାର ଆମକୁ ଆଉଟପୁଟ୍ରେ ଆଣିବାର ଅଛି HSN code ଏବଂ ଟୋଟାଲ ସେଲ୍। ତେବେ ଡାଟାବେସ୍ରେ ଆମେ ଚେକ୍ କରୁଛେ, ଦେଖନ୍ତୁ, ଲୁକଅପ୍ ଭ୍ୟାଲୁଟି ଆମର ମଝିରେ ରହିଲା, ତାର ଲେଫ୍ଟ ସାଇଡ଼୍ରେ HSN code ରହିଲା ଆଉ ରାଇଟ୍ ସାଇଡ଼୍ରେ ଟୋଟାଲ ସେଲ୍ ରହିଲା। ଏଇଟା ଟିକେ କ୍ରିଟିକାଲ, କେମିତି ହେବ ସେଇଟା ଦେଖିବା। ଦେଖିବେ, ଏକ୍ସ ଲୁକଅପ୍, ଟ୍ୟାବ୍ ମାରିବା, ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆକାରରେ ଆମେ ପ୍ରଡକ୍ଟର ନେମ୍ଟିକୁ ନେଇଯିବା। ଏ ପଚାରା ଲୁକଅପ୍ ଆରେ। ଲୁକଅପ୍ ଆରେ ଆମ ପାଇଁ ପ୍ରଡକ୍ଟ ନେମ୍ର ସମ୍ପୂର୍ଣ୍ଣ କଲମଟିକୁ ସିଲେକ୍ଟ କରିବା, କମା ଦେବା। ଏଠାରେ ଆମେ ରିଟର୍ନ ଆରେ ଆଣିବା ପାଇଁ ଚୁଜ୍ ଫର୍ମୁଲାର ସାହାଯ୍ୟ ନେବା। ଟ୍ୟାବ୍ ମାରିବା। ଏବେ ଇଣ୍ଡେକ୍ସ ନମ୍ବର, ଆମର ଦୁଇଟା ଆଉଟପୁଟ୍ ଦରକାର, ସେଥିପାଇଁ ଆମେ କର୍ଲି ବ୍ରାକେଟ୍ ଷ୍ଟାର୍ଟ କରି 1, 2 ଲେଖିନେବା, କର୍ଲି ବ୍ରାକେଟ୍ କ୍ଲୋଜ୍ କରିନେବା। ଏବେ କମା ଦେବା। ଏ ପଚାରିଲା ଭ୍ୟାଲ୍ୟୁ 1। ଭ୍ୟାଲ୍ୟୁ 1 ଆକାରରେ ଆମେ HSN କୋଡ଼କୁ ପ୍ରଥମଟିକୁ ନେବା, କମା ଦେବା। ଭ୍ୟାଲ୍ୟୁ 2 ଆକାରରେ ଆମେ ଟୋଟାଲ ସେଲ୍ କଲମଟିକୁ ସମ୍ପୂର୍ଣ୍ଣ ସିଲେକ୍ଟ କରିବା। ଏବେ ବ୍ରାକେଟଟିକୁ କ୍ଲୋଜ୍ କରିବା। ଏବେ ଏଟାକୁ ୟେସ୍ କରିନେବା। ଏବେ ଦେଖନ୍ତୁ, ଆମେ ଯଦି ଡାଟାବେସ୍ ଚେକ୍ କରୁଛେ, ଟିଭିର HSN code ହେଉଛି MC006, ଏହାର ଟୋଟାଲ ସେଲ୍ 1605500। ଯଦି ଏଠାରେ ଟିଭି ଜାଗାରେ ଆମେ କାର୍ ଲେଖିକି ଏଣ୍ଟର ହିଟ୍ କରୁଛେ, ଏଟା ଦେଖନ୍ତୁ, ଡାଟାବେସ୍ରେ MC005 ଏହାର HSN code, total sale 452030। ବୁଝିପାରିଲେ ନା, ଏ ଏକ୍ଜାମ୍ପଲଟି କେତେ ମହତ୍ୱପୂର୍ଣ୍ଣ ଆପଣ ଜାଣିପାରିଥିବେ। ଏବେ ଆମେ ଏକ୍ସ ଲୁକଅପ୍ ଫର୍ମୁଲାର ଉଦାହରଣ ନମ୍ବର 4 କି ବୁଝିବା। ଏହି ଉଦାହରଣଟି ତୃତୀୟ ନମ୍ବର ଉଦାହରଣ ଠାରୁ ଟିକେ ଭିନ୍ନ, କାରଣ ଏଠାରେ ଦୁଇଟି ଲୁକଅପ୍ ଭ୍ୟାଲୁ ଦେଇଛି, ତାର ଆଧାରରେ ଆମକୁ ଟୋଟାଲ ସେଲ୍ ବା ରେଜଲ୍ଟ ଆଣିବାର ଅଛି।
ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆମ ଭିଡ଼ିଓରୁ କିଛି ଶିଖିବାକୁ ଆପଣଙ୍କୁ ମିଳୁଥାଏ ନା, ତେବେ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଟୋଟାଲ ସେଲ୍ର କଲମଟିକୁ ସିଲେକ୍ଟ କରିବା, ଏକ୍ସ ଲୁକଅପ୍ ଟାଇପ୍ କରିବା, ଟ୍ୟାବ୍ ମାରିବା। ଏ ପଚାରିଲା ଲୁକଅପ୍ ଭ୍ୟାଲୁ। ଆମକୁ ଲୁକଅପ୍ ଭ୍ୟାଲୁ ଏଠାରେ ଗୋଟିଏ ନୁହଁ, ଦୁଇଟି ଦେଇଛି। ସେଟା କିଭଳି ନେବା? ପ୍ରଥମ ଲୁକଅପ୍ ଭ୍ୟାଲୁଟିକୁ ଚୁଜ୍ କରିବା, ଏଠାରେ ଏଣ୍ଡର ସାଇନ୍ ଦେବା। ଦ୍ୱିତୀୟ ଲୁକଅପ୍ ଭ୍ୟାଲୁଟିକୁ ସିଲେକ୍ଟ କରିବା, ଏବେ କମା ଦେବା। ଏ ପଚାରିଲା ଲୁକଅପ୍ ଆରେ। ତେବେ ଆମ ଏଠାରେ ଦୁଇଟି ଲୁକଅପ୍ ଆରେ ନେବାର ଅଛି, HSN code ପାଇଁ ଆଉ ପ୍ରଡକ୍ଟ ନେମ୍ ପାଇଁ। ତେବେ ଲୁକଅପ୍ ଆରେ ପ୍ରଥମଟି ହେବ HSN କୋଡ଼ର ସମ୍ପୂର୍ଣ୍ଣ କଲମଟି, ଏଠାରେ ଏଣ୍ଡର ସାଇନ୍ ଦେବା। ସେକେଣ୍ଡ ପ୍ରଡକ୍ଟ ନେମ୍ର ସମ୍ପୂର୍ଣ୍ଣ କଲମଟି ହେବ, ଏଠାରେ କମା ଦେବା। ଏ ପଚାରିଲା ରିଟର୍ନ ଆରେ। ରିଟର୍ନ ଆରେ ଆମେ ଯେହେତୁ ଗୋଟିଏ ପଚାରିଛି ଟୋଟାଲ ସେଲ୍, ସେଥିପାଇଁ ଆମେ ଟୋଟାଲ ସେଲ୍ର କଲମଟିକୁ ସିଲେକ୍ଟ କରିନେବା। ଏବେ ବ୍ରାକେଟଟିକୁ କ୍ଲୋଜ୍ କରିବା। ଏବେ ଆମେ ଏଣ୍ଟର ହିଟ୍ କରିବା। ଏଣ୍ଟର ହିଟ୍ କଲେ କିନ୍ତୁ ଆମକୁ ଏରର ଦେଲା। ଏରର କାହିଁକି ଦେଲା, ଏଟାକୁ ଟିକେ ଭଲ ଭାବରେ ବୁଝିବା। ଦେଖନ୍ତୁ, ଯଦି ଡାଟାବେସ୍ରେ ଆମେ ଯାଇ ଦେଖୁଛେ ନା, HSN code ଆମର MC003, ଠିକ୍ ଅଛି। କିନ୍ତୁ ପ୍ରଡକ୍ଟ ନେମ୍ଟି ଏଠି ଲ୍ୟାପଟପ୍ ଅଛି, କିନ୍ତୁ ତଳେ ଆମର ଟିଭି ଅଛି। ସେଥିପାଇଁ ଆମକୁ NA ଦେଉଛି। ଯଦି ଆମେ ଲ୍ୟାପଟପ୍ଟିକୁ କପି କରିଦେବା, ଏଠାରେ ଆଣିକି ପେଷ୍ଟ କରିଦେବା, ଦେଖନ୍ତୁ ଆମକୁ ରେଜଲ୍ଟ 1991790 ଟୋଟାଲ ସେଲ୍ ଦେଲା। ଯଦି ଆମେ ଡାଟାବେସ୍ରେ ଚେକ୍ କରୁଛେ, ଏଠାରେ ମଧ୍ୟ 1991790 ଦେଲା। ଏବେ ଆପଣ ବୁଝିପାରିଲେ ନା, ଦୁଇଟି ଲୁକଅପ୍ ଭ୍ୟାଲୁ ଦେଲେ ମଧ୍ୟ ଆପଣ ଏକ୍ସ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଆଉଟପୁଟ୍ ଆଣିପାରିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠାରେ ମନେ ରଖନ୍ତୁ, ଏକ୍ସ ଲୁକଅପ୍ ଫର୍ମୁଲା 2019 ଠାରୁ ହିଁ ଏକ୍ସେଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତା ତ 19ର ପରଠାରୁ ଯେଉଁମାନେ ଏକ୍ସେଲ୍ ବ୍ୟବହାର କରୁଛନ୍ତି, ସେମାନେ ଏଇ ଫର୍ମୁଲାକୁ ବ୍ୟବହାର କରିପାରିବେ। କିନ୍ତୁ ତା ପୂର୍ବରୁ, ମାନେ 2000 ଠାରୁ 2016 ପର୍ଯ୍ୟନ୍ତ ଯେଉଁମାନେ ଏକ୍ସେଲ୍ ବ୍ୟବହାର କରୁଛନ୍ତି, ସେମାନେ ଏଇ ଫର୍ମୁଲାକୁ ବ୍ୟବହାର କରିପାରିବେ ନାହିଁ। ଏବେ ଆମେ ଏକ୍ସ ଲୁକଅପ୍ ଫର୍ମୁଲାର ଉଦାହରଣ 5କୁ ବୁଝିବା। ଆମର ପ୍ରତ୍ୟେକ ଉଦାହରଣରେ ଆପଣ କିଛି ନା କିଛି ଭିନ୍ନ ଶିଖିବେ, ତେଣୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଡାଟାବେସ୍ଟେ ଦେଇଛି, ଯାହାର ଆଧାରରେ ଆମକୁ ତଳେ କଲମ ୱାଇଜ୍ ଡାଟାକୁ ଆଣିବାର ଅଛି। ଉପରେ ଡାଟାବେସ୍ଟି କିନ୍ତୁ ରୋ ୱାଇଜ୍ ଅଛି। ଏବେ ସେଇଟା କେମିତି ହେବ? ଏବେ ପ୍ରଡ଼କ୍ଟର ସେଲ୍ଟିକୁ ସିଲେକ୍ଟ କରିବା, ଏକ୍ସ ଲୁକଅପ୍ ଟାଇପ୍ କରିନେବା। ଏବେ ପଚାର ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆମ ପାଇଁ HSN code, କମା ଦେବା। ଏବେ ଚାଲ ଲୁକଅପ୍ ଆରେ, ଆମେ HSN କୋଡ଼ର ସମ୍ପୂର୍ଣ୍ଣ କଲମ ସିଲେକ୍ଟ କରିବା, ଏବେ କମା ଦେବା। ଏବେ ପଚାରିଲା ରିଟର୍ନ ଆରେ। ରିଟର୍ନ ଆରେ ଆମେ ପ୍ରଡ଼କ୍ଟ ଠାରୁ ଟୋଟାଲ ସେଲ୍ର ଶେଷ ଯାଏଁ ସିଲେକ୍ଟ କରିବା, କାରଣ ଆମକୁ ସମ୍ପୂର୍ଣ୍ଣ ଡାଟା ଦରକାର, ମାନେ ପ୍ରଡ଼କ୍ଟ ଠାରୁ ଟୋଟାଲ ସେଲ୍ ଯାଏଁ ଦରକାର। ଏବେ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ହିଟ୍ କରିବା। ଏଟା ଦେଖନ୍ତୁ, ଡାଟାଟି ପୁରା ଠିକ୍ ଠାକ୍ ଆସିଗଲା, କିନ୍ତୁ ଉପରେ ଯେଉଁଭଳି ଡାଟାବେସ୍ଟି ଅଛି, ମାନେ ରୋ ୱାଇଜ୍, ଏଠି ତଳେ ମଧ୍ୟ ସେଭଳି ରୋ ୱାଇଜ୍ ଦେଇଛି। କିନ୍ତୁ ଆମକୁ ଏହାକୁ କଲମ ୱାଇଜ୍ ଆଣିବାର ଅଛି, ମାନେ ଏଭଳି ଆଣିବାର ଅଛି। ତେବେ ସେଥିପାଇଁ ଆମେ ଏ ଫର୍ମୁଲାଟିକୁ ଟିକେ ଏଡ଼ିଟ୍ କରିବା। ଏଠାରେ ଆଉ ଗୋଟେ ଛୋଟିଆ ହେଲ୍ପର ଫର୍ମୁଲାରେ ସାହାଯ୍ୟ ନେବା। ଏଠାରେ ଆମେ ଟ୍ରାନ୍ସପୋଜ ଲେଖିନେବା, ଟ୍ୟାବ୍ ମାରିବା। ଏବେ ଶେଷରେ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମର ଡାଟାଟି କଲମ ୱାଇଜ୍ ଆସିଗଲା। ବହୁତ ସହଜ ନା ଏଇଟା? ଏବେ ଏଠାରେ ଯଦି ଯେକୌଣସି ଗୋଟେ ପ୍ରଡ଼କ୍ଟ HSN code change କରୁଛେ, ତଳେ ମଧ୍ୟ ଡାଟାଟି ସେଇ ଅନୁଯାୟୀ ଆମକୁ ପପୁଲେଟ୍ ହେଇ ଦେଇଯାଉଛି। ଏବେ ଆମେ ଏକ୍ସ ଲୁକଅପ୍ ଫର୍ମୁଲାକୁ ଉଦାହରଣ 6 ମାଧ୍ୟମରେ ବୁଝିବା। ଏଠାରେ ଦେଖନ୍ତୁ, ଆମକୁ ଦୁଇଟି ଲୁକଅପ୍ ଭ୍ୟାଲୁ ଦେଇଛି, ଯାହାର ଆଧାରରେ ଆମକୁ ଆମାଉଣ୍ଟ ପପୁଲେଟ୍ କରିବାର ଅଛି ଏକ୍ସ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଉ ଟିକେ ଆଗରୁ ତ ଆମେ ଦେଖିଲେ ଯେ ଦୁଇଟି ଲୁକଅପ୍ ଭ୍ୟାଲୁକୁ ନେଇକି କିଭଳି ଏକ୍ସ ଲୁକଅପ୍ ଫର୍ମୁଲା ବ୍ୟବହାର କରାଯାଏ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ଆମର ପ୍ରତ୍ୟେକ ଉଦାହରଣରେ କିଛି ନା କିଛି ଭିନ୍ନ ଆପଣ ଶିଖିବେ। ତେବେ ଏଇ ଏକ୍ଜାମ୍ପଲ୍ରେ ମଧ୍ୟ କିଛି ଭିନ୍ନ ଶିଖିବେ। ଦେଖନ୍ତୁ, ପ୍ରଥମ ଲୁକଅପ୍ ଭ୍ୟାଲୁଟି ଅଛି ପ୍ରଡ଼କ୍ଟ ନେମ୍। ପ୍ରଡ଼କ୍ଟ ନେମ୍ ଡାଟାବେସ୍ରେ ଦେଖନ୍ତୁ ଆମର କଲମ ୱାଇଜ୍ ଅଛି। ସେକେଣ୍ଡ ଲୁକଅପ୍ ଭ୍ୟାଲୁ ଯେଉଁଟା ହେଉଛି ମନ୍ଥ, ଆମ ଡାଟାବେସ୍ରେ ତା ରୋ ୱାଇଜ୍ ଅଛି। ତେବେ ଏଇଟା କିଭଳି ବ୍ୟବହାର କରାଯାଏ ଏକ୍ସ ଲୁକଅପ୍ ଫର୍ମୁଲାକୁ ନେଇ, ସେଇଟାକୁ ଶିଖିବା। Is equal to ଦେବା, ଏକ୍ସ ଲୁକଅପ୍, ଟ୍ୟାବ୍ ମାରିବା। ଏ ପଚାରିଲା ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆମେ ଟିଭିଟିକି ନେଇଯିବା, କମା ଦେବା। ତାପରେ ପଚାରିଲା ଲୁକଅପ୍ ଆରେ। ଲୁକଅପ୍ ଆରେ ଆମ ପ୍ରଡ଼କ୍ଟ କଲମଟିକୁ ନେଇଯିବା, କମା ଦେବା। ଆମକୁ ରିଟର୍ନ ଆରେରେ କ'ଣ ଦରକାର? ଆମାଉଣ୍ଟ ଦରକାର। କେଉଁଠାରୁ ନା ଜାନୁଆରୀ ଠାରୁ ଜୁନ୍ ଯାଏଁ ସମ୍ପୂର୍ଣ୍ଣ ଆମକୁ ଦରକାର। ଏବେ ଆମେ ବ୍ରାକେଟକୁ କ୍ଲୋଜ୍ କରିବା। ଏବେ ଯଦି ଏଣ୍ଟର ହିଟ୍ କରୁଛେ ନା, ଆମକୁ ଦେଖନ୍ତୁ, ଗୋଟିଏ ମାସ ନୁହେଁ, ଇଏ ସମ୍ପୂର୍ଣ୍ଣ ମାସର ଆମକୁ ଟୋଟାଲିଂ କରିକି ଡାଟା ଦେଇଦେଲା। କିନ୍ତୁ ଆମକୁ କେବଳ ଜାନୁଆରୀ ମାସ ଦରକାର, ମାନେ ସେକେଣ୍ଡ ଲୁକଅପ୍ରେ ଆମେ ଯେଉଁ ମନ୍ଥ ଚୁଜ୍ କରିବା, ସେଇ ମାସର ଦରକାର। ସେଥିପାଇଁ ଆମେ ଟିକେ ଫର୍ମୁଲାଟାକୁ ଏଡ଼ିଟ୍ କରିବା। ଫର୍ମୁଲାର is equal to ପରେ ଆମେ ଆଉ ଗୋଟେ ଏକ୍ସ ଲୁକଅପ୍ ଲଗେଇବା। ଟ୍ୟାବ୍ ମାରିବା। ଏ ପଚାରିଲା ଲୁକଅପ୍ ଭ୍ୟାଲୁ। ଏଠାରେ ଲୁକଅପ୍ ଭ୍ୟାଲୁ ଆମର ମନ୍ଥଟି ହେବ। ଏବେ କମା ଦେବା। ଏ ପଚାରିଲା ଲୁକଅପ୍ ଆରେ। ଲୁକଅପ୍ ଆରେ ଆମର ଯେଉଁଠାରେ ଲୁକଅପ୍ ଭ୍ୟାଲୁଟି ଖୋଜିବ, ସେ ସେଇ ରୋଟିକୁ ଆମେ ସିଲେକ୍ଟ କରିବା। ଏବେ କମା ଦେବା। ଏବେ ଆମକୁ ରିଟର୍ନ ଆରେ କ'ଣ ଦରକାର? ରିଟର୍ନ ଆରେ ଆକାରରେ ଆମର ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ଡାଟା ଦରକାର। ତେଣୁ ପ୍ରଥମ ଏକ୍ସ ଲୁକଅପ୍ ଫର୍ମୁଲାରେ ଆମର ଯେଉଁ ଡାଟାଟି ଥିଲା, ସେଇଠି ଏହାର ରିଟର୍ନ ଆରେ ଆକାରରେ ରହିବ। ଆମେ ଏଠାରେ ବ୍ରାକେଟକୁ କ୍ଲୋଜ୍ କରିବା। ଏବେ ଆମେ ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମକୁ ଆଉଟପୁଟ୍ରେ 54,000 ଦେଲା। ତେବେ ଆମେ ଡାଟାବେସ୍ରେ ଚେକ୍ କରିବା। ଏଇଟା ହେଉଛି ଟିଭି, ଏଇଟା ହେଉଛି ଜାନୁଆରୀ ମାସ। ଏହାର ଇଣ୍ଟରସେକ୍ସନ୍ ଦେଖନ୍ତୁ, 54,000 ଅଛି। ଏହାର ଅର୍ଥ ଆମକୁ ଆଉଟପୁଟ୍ଟି ଠିକ୍ ଦେଇଛି। ଠିକ୍ ସେଇଭଳି ଯଦି ଏଟା ଟିଭି ଜାଗାରେ ମୁଁ କାର୍ କରିନେଉଛି, ଦେଖନ୍ତୁ, ଜାନୁଆରୀ ମନ୍ଥ ଅଛି, ଏଠି 2300 ଦେଲା। ଯଦି ଏଠି ମାର୍ଚ୍ଚ କରିନେଉଛି, ଏବେ ଦେଲା 54,000 ଦେଲା। କାର୍ର ଦେଖନ୍ତୁ, ମାର୍ଚ୍ଚକୁ ଯିବା, ତେବେ ଏଠି ଦେଖନ୍ତୁ, 54,000 ଅଛି। ଏବେ ଆପଣ ବୁଝିପାରିଲେ, ଟୁ ଡାଇମେନ୍ସନାଲ ଲୁକଅପ୍ରେ ମଧ୍ୟ ଆପଣ ଏକ୍ସ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଆଉଟପୁଟ୍ ଆଣିପାରିବେ। ଏବେ ଆମେ ଏକ୍ସ ଲୁକଅପ୍ ଫର୍ମୁଲାକୁ ଉଦାହରଣ 7 ମାଧ୍ୟମରେ ବୁଝିବା। ଦେଖନ୍ତୁ, ଏତେ ସାଧାରଣତଃ ସମସ୍ତ ଇଣ୍ଟରଭ୍ୟୁରେ ଏଭଳି କୋଶ୍ଚିନ୍ ଆସେ ଯେ ଏକ୍ସ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରିକି ଆପଣ ଏକା ସାଙ୍ଗରେ ଗୋଟିଏ ସେଲ୍ରେ ସମସ୍ତ ମନ୍ଥର ଟୋଟାଲିଂ କରିକି ଆଣିପାରିବେ ନା ନାହିଁ? ଆପଣ କହିବେ ୟେସ୍। ସେଟା କିଭଳି କରାଯାଏ, ଏଇ ଏକ୍ଜାମ୍ପଲରେ ବୁଝିବା। ଏବେ ଟୋଟାଲ ସେଲ୍ର ସେଲ୍ଟିକୁ ସିଲେକ୍ଟ କରିବା, is equal to ଦେବା, ଏକ୍ସ ଲୁକଅପ୍ ଲେଖି ଟ୍ୟାବ୍ ମାରିବା। ଏବେ ପଚାରିଲା ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆମେ ପ୍ରଡ଼କ୍ଟକୁ ନେବା, କମା ଦେବା। ଲୁକଅପ୍ ଆରେ ପଚାରିଲା, ଯେଉଁଥିରେ ଲୁକଅପ୍ ଭ୍ୟାଲୁଟିକୁ ଖୋଜିବ, ସେଇଟା ହେଉଛି ପ୍ରଡ଼କ୍ଟର କଲମଟି ସମ୍ପୂର୍ଣ୍ଣ ସିଲେକ୍ଟ କରିବା। ଏବେ କମା ଦେବା। ଏ ପଚାରିଲା ରିଟର୍ନ ଆରେ। ରିଟର୍ନ ଆରେ ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଲି ଯେ ସମ୍ପୂର୍ଣ୍ଣ ମନ୍ଥର ଟୋଟାଲିଂ ଆବଶ୍ୟକ। ତେବେ ସମ୍ପୂର୍ଣ୍ଣ ଜାନୁଆରୀ ଠାରୁ ଜୁନ୍ ମାସ ଶେଷ ଯାଏଁ ସିଲେକ୍ଟ କରିନେବା। ଏବେ ବ୍ରାକେଟ୍ କ୍ଲୋଜ୍ କରିବା। ଏବେ ଏଣ୍ଟର ହିଟ୍ କରିବା। ଯଦି ଏଣ୍ଟର ହିଟ୍ କରୁଛେ ନା, ସେ କ'ଣ କଲା ନା ଆମର ଟୋଟାଲିଂ ଦେଲା, କିନ୍ତୁ ଗୋଟିଏ ଜାଗାରେ ସମ୍ କରିକି ଦେଲାନି, ଏ ସବୁତକ ଆମକୁ ଗୋଟେ ରୋ ଆକାରରେ ଦେଇଦେଲା। ଯଦି ଆମେ ଦେଖୁଛେ କାର୍ର, ଦେଖନ୍ତୁ, ଏଠାରେ ଯେଉଁ ଯେଉଁ ଆମାଉଣ୍ଟ ଗୁଡ଼ିକ ଏଠି ଅଛି, ସେ ସମସ୍ତ ଆମାଉଣ୍ଟ ଆମକୁ ଏଠାରେ ଦେଇଦେଲା। କିନ୍ତୁ ଆମକୁ ଦରକାର ଏଇ ଆମାଉଣ୍ଟଟି, 452030। ୟାର ଟୋଟାଲିଂ ନା, ଦେଖନ୍ତୁ, ଏଠି ଫର୍ମୁଲା ମୁଁ ଦେଇଛି ସମ୍, ଟୋଟାଲିଂ ସେଇଠି କରିଛି 452030। ଏବେ ସେଇ ଆମାଉଣ୍ଟ କି ଆମକୁ ଏଠାରେ ଆଣିବାର ଅଛି। ସେଥିପାଇଁ ଆମକୁ ଫର୍ମୁଲାଟିକୁ ଏଡ଼ିଟ୍ କରିବା। ଏକ୍ସ ଲୁକଅପ୍ର ଟିକେ ଆଗରୁ ଆମେ ସମ୍ କରିନେବା, କାରଣ ଆମକୁ ସମ୍ କରିବାର ଅଛି, ପୁରା ସମସ୍ତ ଆମାଉଣ୍ଟ ଗୁଡ଼ିକୁ ଯୋଡ଼ିବାର ଅଛି। ଆମେ ଏଠି ବ୍ରାକେଟ୍ ଗୋଟେ ଆରମ୍ଭ କରିବା, ଏପଟେ ବ୍ରାକେଟଟିକୁ ସମ୍ ପାଇଁ କ୍ଲୋଜ୍ କରିନେବା। ଏବେ ଦେଖନ୍ତୁ, ଆପଣ ସମ୍ ଜାଗାରେ ମିନିମମ୍ ବି ବ୍ୟବହାର କରିପାରିବେ, ସମ୍ ଜାଗାରେ ମ୍ୟାକ୍ସିମମ୍ ମଧ୍ୟ ବ୍ୟବହାର କରି ବାହାର କରିପାରିବେ। ଏବେ ଆମକୁ ସମ୍ ଦରକାର, ଏବେ ଆମେ ସମ୍ ବ୍ୟବହାର କଲେ। ଏବେ ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମକୁ କାର୍ର ଟୋଟାଲ ସେଲ୍ଟି 452030 ଦେଲା। ଏଟା ଦେଖନ୍ତୁ, 452030 ଅଛି। ଏଠି ଆମେ ସମ୍ କରିକି ଏଭଳି ବାହାର କରୁଛେ। ଯଦି ଆମକୁ ଇଣ୍ଟରଭ୍ୟୁରେ ଯେଉଁ କୋଶ୍ଚିନ୍ ପଚରାଯାଏ, ସେଭଳି ଯଦି କୁହାଯାଏ, ତେବେ ଆମେ ମଧ୍ୟ ଏଠାରେ ସମ୍ ଏବଂ ଏକ୍ସ ଲୁକଅପ୍ର କମ୍ବିନେସନ୍ରେ ଏଟାକୁ ଆମେ କରିପାରିବା। ଯଦି କାର୍ ଜାଗାରେ ଆମେ ଏଠି ଆଉ କିଛି ବି ନେଉଛେ, ମୁଁ ନେଲି କମ୍ପ୍ୟୁଟର। ଏବେ ଏଣ୍ଟର ହିଟ୍ କରୁଛି ନା, ଦେଖନ୍ତୁ, ଏଠାରେ 583300 କମ୍ପ୍ୟୁଟର। ଯଦି ମୁଁ ଦେଖୁଛି, 583300। ଏବେ ଆମେ ଏକ୍ସ ଲୁକଅପ୍ ଫର୍ମୁଲାକୁ ଉଦାହରଣ 8 ମାଧ୍ୟମରେ ବୁଝିବା। ତେବେ ଏଠାରେ ଦେଖନ୍ତୁ, ଆମକୁ ତିନୋଟି ଲୁକଅପ୍ ଭ୍ୟାଲୁ ଦିଆଯାଇଛି ଏବଂ ଆମକୁ କୁହାଯାଇଛି ଏକା ସାଙ୍ଗରେ ସେମାନଙ୍କର ଟୋଟାଲିଂକୁ ପପୁଲେଟ୍ କରିବା ପାଇଁ। ଏଭଳି କୋଶ୍ଚିନ୍ ଇଣ୍ଟରଭ୍ୟୁରେ ବାରମ୍ବାର ଆସେ, ତେଣୁ ଧ୍ୟାନପୂର୍ବକ ଏଇ ଭିଡ଼ିଓକୁ ଦେଖନ୍ତୁ। ଏବେ ଏଇଟା କିଭଳି କରାଯାଏ? ଏବେ ପ୍ରଥମ ସେଲ୍ଟିକୁ ସିଲେକ୍ଟ କରିବା, ଏକ୍ସ ଲୁକଅପ୍ ଲେଖି ନେବା, ଟ୍ୟାବ୍ ମାରିବା। ଏବେ ପଚାରିଲେ ଲୁକଅପ୍ ଭ୍ୟାଲୁ। ଯେହେତୁ ଆମକୁ ତିନିଟାକ ଲୁକଅପ୍ ଭ୍ୟାଲ୍ୟୁର ଏକା ସାଙ୍ଗରେ ଟୋଟାଲିଂ ଆଣିବାର ଅଛି, ସେଥିପାଇଁ ଆମେ ତିନିଟାକୁ ସିଲେକ୍ଟ କରିନେବା, କମା ଦେବା। ଏବେ ଚାଲ ଲୁକଅପ୍ ଆରେ। ଲୁକଅପ୍ ଆରେ ଆମର ପ୍ରଡ଼କ୍ଟ ନେମ୍ କଲମଟି ସମ୍ପୂର୍ଣ୍ଣ, କାରଣ ସମସ୍ତ ଲୁକଅପ୍ ଭ୍ୟାଲ୍ୟୁ ଗୁଡ଼ିକ ଆମର ପ୍ରଡ଼କ୍ଟ ନେମ୍। ଏବେ କମା ଦେବା। ଏ ପଚାରିଲା ରିଟର୍ନ ଆରେ। ରିଟର୍ନ ଆରେ ଆକାରରେ ଆମକୁ କ'ଣ ଦରକାର? ଟୋଟାଲିଂ। ତେଣୁ ଟୋଟାଲ କଲମଟିକୁ ସିଲେକ୍ଟ କରିନେବା। ଏବେ ବ୍ରାକେଟ୍ କ୍ଲୋଜ୍ କରି ଖାଲି ଏଣ୍ଟର ଦବାଇ ଦେବା। ଦେଖନ୍ତୁ, ଆମକୁ କେତେ ସହଜରେ ସମସ୍ତ ପ୍ରଡ଼କ୍ଟର ଟୋଟାଲିଂ ଗୁଡ଼ିକ ଦେଇଦେଲା। ଠିକ୍ ସେଇଭଳି ତଳେ ଆମେ ମନ୍ଥ ୱାଇଜ୍ ଟୋଟାଲିଂ ବାହାର କରିବା। ତେବେ ସେଇଭଳି ଏକ୍ସ ଲୁକଅପ୍ ଫର୍ମୁଲା ଟାଇପ୍ କରିନେବା, ଟ୍ୟାବ୍ ମାରିବା। ଏ ପଚାରିଲା ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆକାରରେ ତିନିଟାକ ମନ୍ଥ ଆମେ ସିଲେକ୍ଟ କରିନେବା, କମା ଦେବା। ଏ ପଚାରିଲା ଲୁକଅପ୍ ଆରେ। ଲୁକଅପ୍ ଆରେ ଆକାରରେ ଆମେ ରୋ ୱାଇଜ୍ ଥିବା ମନ୍ଥସ୍ ଗୁଡ଼ିକୁ ସିଲେକ୍ଟ କରିନେବା। ଏବେ କମା ଦେବା। ଏବେ ପଚାରିଲା ରିଟର୍ନ ଆରେ। ରିଟର୍ନ ଆରେ ଆମର ଦରକାର ଟୋଟାଲିଂ। ତେଣୁ ତଳ ରୋ ୱାଇଜ୍ ଥିବା ଟୋଟାଲିଂ ଗୁଡ଼ିକୁ ସିଲେକ୍ଟ କରିନେବା। ଏବେ ବ୍ରାକେଟଟି କ୍ଲୋଜ୍ କରି ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମର ସମସ୍ତ ମନ୍ଥର ଟୋଟାଲିଂ ଗୁଡ଼ିକ ଏଠି ଆସିବ। ଯେମିତି ଦେଖନ୍ତୁ, ଉଦାହରଣ ପାଇଁ ଫେବୃଆରୀର 706000। ଏଠି ଦେଖନ୍ତୁ, ଫେବୃଆରୀର 706000। ଜୁନ୍ର ଦେଖନ୍ତୁ 1054800। ଏଠି ମଧ୍ୟ ସେୟା ଅଛି। ମାର୍ଚ୍ଚରେ ମଧ୍ୟ 1429040। ଏଠି ଦେଖନ୍ତୁ, ମାର୍ଚ୍ଚର 1429040 ହିଁ ଅଛି। ଏବେ ଆପଣ ବୁଝିପାରିଲେ ନା, ତିନୋଟି ଲୁକଅପ୍ ଭ୍ୟାଲ୍ୟୁ ଦେଇଥିବ ଏବଂ ଗୋଟିଏ ଥରକରେ ତାର ଟୋଟାଲିଂ ହଉ ବା ଯେକୌଣସି ଭ୍ୟାଲ୍ୟୁ ଆପଣଙ୍କୁ ପପୁଲେଟ୍ କରିବାର ଥିବ, ସେଟା କିଭଳି କରାଯାଏ, ବୁଝିପାରିଲେ? ଏବେ ଆମେ ଏକ୍ସ ଲୁକଅପ୍ ଫର୍ମୁଲାକୁ ଉଦାହରଣ 9 ମାଧ୍ୟମରେ ବୁଝିବା। ଏବେ ଦେଖନ୍ତୁ, ଏଠାରେ ଗୋଟେ ପ୍ରଡ଼କ୍ଟର ଆଧାରରେ ଜାନୁଆରୀ, ଜୁନ୍, ଏପ୍ରିଲର ସେଲ୍ ଗୁଡ଼ିକ ଆଣିବାର ଅଛି। ତେବେ ଏଠାରେ ଭିନ୍ନ କ'ଣ ଅଛି? ଭିନ୍ନ ହେଲା ଜାନୁଆରୀ ଦେଖନ୍ତୁ ଆଗ ଅଛି, ଜୁନ୍ ମଝିରେ ଅଛି, ଏପ୍ରିଲ ତାପରେ ଅଛି। ମାନେ ଏହା ଗୋଟେ ସିକ୍ୱେନ୍ସ ୱାଇଜ୍ ନାହିଁ, ଏଗୁଡ଼ା ସବୁ ଅଲଗା ଅଲଗା ଆକାରରେ ଅଛି। ତେବେ ଏଇଟାକୁ କିଭଳି କରାଯାଏ, ଏଇ ଉଦାହରଣ ବୁଝିବା। ତେବେ ପ୍ରଥମ ସେଲ୍କୁ ସିଲେକ୍ଟ କରି ଏକ୍ସ ଲୁକଅପ୍ ଟାଇପ୍ କରିନେବା। ଟ୍ୟାବ୍ ମାରିବା, ପଚାରିଲେ ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆକାରରେ ଆମେ ପ୍ରଡ଼କ୍ଟଟିକୁ ନେଇଯିବା, କମା ଦେବା। ଏ ପଚାରିଲେ ଲୁକଅପ୍ ଆରେ। ଲୁକଅପ୍ ଆରେ ଆକାରରେ ଆମେ ପ୍ରଡ଼କ୍ଟ କଲମଟିକୁ ସମ୍ପୂର୍ଣ୍ଣ ସିଲେକ୍ଟ କରିବା, କମା ଦେବା। ଏ ପଚାରିଲେ ରିଟର୍ନ ଆରେ। ରିଟର୍ନ ଆରେ ଆକାରରେ ଆମର ଜାନୁଆରୀ ଠାରୁ ଟୋଟାଲିଂ ଶେଷ ଯାଏଁ ସମ୍ପୂର୍ଣ୍ଣ ସିଲେକ୍ଟ କରିବା, କାରଣ ଆମର ସମସ୍ତ ଡାଟା ଆମକୁ ଦରକାର, ସେଥିପାଇଁ ସମ୍ପୂର୍ଣ୍ଣ ସିଲେକ୍ଟ କଲେ। ଏବେ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ହିଟ୍ କରିବା। ଏବେ ଯଦି ଏଣ୍ଟର ହିଟ୍ କରୁଛେ ନା, ଟିଭି ପାଇଁ ଟିଭିର ସମ୍ପୂର୍ଣ୍ଣ ଡାଟା ଏଠାରେ ଆମକୁ ଆସିଗଲା। କିନ୍ତୁ ଆମକୁ କେବଳ ମନ୍ଥ ୱାଇଜ୍ ଦରକାର, ମାନେ ଜାନୁଆରୀ ହେଲେ ଜାନୁଆରୀ ଦେଖିବ, ଜୁନ୍ ହେଲେ ଜୁନ୍, ଏପ୍ରିଲ ଏପ୍ରିଲ, ବାକି ଡାଟା ଗୁଡ଼ିକ ଦେଖେଇବ ଆବଶ୍ୟକ ନାହିଁ। ସେଥିପାଇଁ ଆମକୁ ଟିକେ ଫର୍ମୁଲାରେ ଏଡ଼ିଟ୍ କରିବା। ପ୍ରଥମ ଏକ୍ସ ଲୁକଅପ୍ ଫର୍ମୁଲାର ପ୍ରଥମକୁ ଯିବା, ଆଉ ଗୋଟେ ଏକ୍ସ ଲୁକଅପ୍ ଲେଖିବା। ଏବେ ଟ୍ୟାବ୍ ମାରିବା। ଏବେ ତାର ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆକାରରେ ଆମେ ମନ୍ଥ ଗୁଡ଼ିକୁ ନେବା। ଏବେ କମା ଦେବା। ଏବେ ସେ କେଉଁଠାରେ ଖୋଜିବ? ତେବେ ଲୁକଅପ୍ ଆରେ ଆକାରରେ ଆମେ ସମ୍ପୂର୍ଣ୍ଣ ଉପର ଜାନୁଆରୀ ଠାରୁ ଟୋଟାଲ ଯାଇ ସିଲେକ୍ଟ କରିନେବା। ଏବେ କମା ଦେବା। ତେବେ ପଚାର ରିଟର୍ନ ଆରେ। ରିଟର୍ନ ଆରେ ଆମର ପ୍ରଥମ ଯେଉଁ ଏକ୍ସ ଲୁକଅପ୍ ଫର୍ମୁଲା ଦେଇଥିଲେ, ସେଇଟାକୁ ହିଁ ରହିବାକୁ ଦେବା, କାରଣ ସେଇଟା ଆମକୁ ଟୋଟାଲିଂ ଆମାଉଣ୍ଟ ଦେଉଥିଲା। ଆଉ ସେକେଣ୍ଡ ଏକ୍ସ ଲୁକଅପ୍ଟି କ'ଣ କରିବ ନା, ଆମକୁ ମନ୍ଥ ଗୁଡ଼ିକୁ ସ୍ପେସିଫିକାଲି କରିକି ସେ ତାର ଆମାଉଣ୍ଟ ଗୁଡ଼ିକୁ ଆମକୁ ପପୁଲେଟ୍ କରିକି ଦେବ। ଏବେ ବ୍ରାକେଟ୍ କ୍ଲୋଜ୍ କରିବା। ଏବେ ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମକୁ ଆଗକୁ ଆଉ କିଛି ଦେଖେଇଲା ନାହିଁ। କେବଳ ଆମକୁ ସ୍ପେସିଫିକାଲି ଜାନୁଆରୀର ତଳେ ଜାନୁଆରୀର ଆମାଉଣ୍ଟ, ଜୁନ୍ ତଳେ ଜୁନ୍ର, ଏପ୍ରିଲ ତଳେ ଏପ୍ରିଲ ଆମାଉଣ୍ଟ ଦେଲା। ଏବେ ଆମେ ଏକ୍ସ ଲୁକଅପ୍ ଫର୍ମୁଲାକୁ ଉଦାହରଣ 10 ମଧ୍ୟରେ ବୁଝିବା ଏବଂ ଦେଖିବା ଭି ଲୁକଅପ୍ ଆଉ ଏକ୍ସ ଲୁକଅପ୍ ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ସବୁଠାରୁ ଆଡ଼ଭାନ୍ସ ଫର୍ମୁଲା ଲୁକଅପ୍ ବେସିସ୍ରେ କିଏ ଅଧିକ। ତେବେ ପ୍ରଥମେ ଆମେ ଭି ଲୁକଅପ୍ ଫର୍ମୁଲାକୁ ଆପ୍ଲାଏ କରି ଦେଖିବା। ଭି ଲୁକଅପ୍। ଏବେ ଲୁକଅପ୍ ଭ୍ୟାଲୁ ଆକାରରେ ଆମେ HSN କୋଡ଼କୁ ନେବା, କମା ଦେବା। ଏବେ ଟେବୁଲ ଆରେ ପଚାରିଲା। ଟେବୁଲ ଆକାରରେ ଆମେ HSN କୋଡ଼ର ମୂଳଠାରୁ କ୍ୱାଣ୍ଟିଟି ସୋଲ୍ଡର ଶେଷ ପର୍ଯ୍ୟନ୍ତ ନେବା, କମା ଦେବା। ଏ ପଚାରିଲା column index number. Column index number ହେଉଛି ଆମର ଯେଉଁ କଲମରୁ ଆମ ଡାଟା ଆଣିବାର ଅଛି। ଏବେ ଆମର ଏଠାରେ 1 ନମ୍ବର, 2 ନମ୍ବର, 3 ନମ୍ବର, 3 ନମ୍ବର କଲମ ଡାଟା ଆଣିବାର ଅଛି। ସେଥିପାଇଁ ଆମର କଲମ ଇଣ୍ଡେକ୍ସ ନମ୍ବର 3। ଏବେ କମା ଦେବା, ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0, ବ୍ରାକେଟ୍ କ୍ଲୋଜ୍ କରିବା। ଏବେ ଏଣ୍ଟର ହିଟ୍ କରିବା। ଆମକୁ ଆଉଟପୁଟ୍ରେ 150 ଦେଲା। ଯଦି ଡାଟାବେସ୍ ଚେକ୍ କରୁଛେ, MCE 005, ତାର କ୍ୱାଣ୍ଟିଟି ସୋଲ୍ଡ ହେଲା 150। ଠିକ୍ ସେଇଭଳି ଏକ୍ସ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଦେଖିବା। ତେବେ ଏକ୍ସ ଲୁକଅପ୍ ଟ୍ୟାବ୍ ମାରିବା। ଏ ପଚାରିଲା ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁ ଆମେ HSN କୋଡ଼କୁ ନେବା। ଲୁକଅପ୍ ଆରେ ଏକାରେ ଆମେ HSN କୋଡ଼ର କଲମଟିକୁ ଚୁଜ୍ କରିବା। ଏବେ କମା ଦେବା। ଏ ପଚାରିଲା ରିଟର୍ନ ଆରେ। ରିଟର୍ନ ଆରେ ଆକାରରେ ଆମର କ୍ୱାଣ୍ଟିଟି ସୋଲ୍ଡ କଲମଟିକୁ ଚୁଜ୍ କରିବା। ଏବେ ଦେଖନ୍ତୁ, ଏଥିରେ ଡିଫରେନ୍ସ କ'ଣ ହେଲା। ଭି ଲୁକଅପ୍ ପାଇଁ ଆପଣ ସମ୍ପୂର୍ଣ୍ଣ ଡାଟାକୁ ଚୁଜ୍ କରୁଥିଲେ ଲୁକଅପ୍ ଆରେ ଆକାରରେ, କିନ୍ତୁ ଏଠାରେ ଲୁକଅପ୍ ଆରେ ଆକାରରେ ଆମେ HSN code ପ୍ରଥମେ ନେଲେ ଆଉ ରିଟର୍ନ ଆରେ ଆକାରରେ ଆମେ କ୍ୱାଣ୍ଟିଟି ସୋଲ୍ଡ କଲମଟିକୁ ନେଲେ। ଏବେ ବ୍ରାକେଟଟିକୁ କ୍ଲୋଜ୍ କଲେ, ଏବେ ଏଣ୍ଟର ହିଟ୍ କଲେ। ଦେଖନ୍ତୁ, ଏଠି ମଧ୍ୟ ଆମକୁ ସେମ୍ ଆମାଉଣ୍ଟ 150 ଦେଲା। ଆପଣ ଭାବୁଥିବେ ଏଥିରେ ଡିଫରେନ୍ସ ତାହେଲେ କ'ଣ ରହିଲା? ଡିଫରେନ୍ସ ହେଲା, ଦେଖନ୍ତୁ, ଏଠାରେ କଲମ ଇଣ୍ଡେକ୍ସ ନମ୍ବର 3 ଦେଇଛେ ଆମେ। ତା ଅର୍ଥ ଯଦି ଆମେ ଏଠାରେ କୌଣସି ଗୋଟେ କଲମ ଆଉ ଗୋଟେ ଆଡ଼୍ କରୁଛେ, ତେବେ ଦେଖନ୍ତୁ, ଏଠାରେ କଲମ ଇଣ୍ଡେକ୍ସ ନମ୍ବର 3 ଦେଖାଉଥିଲା, 3 ହିଁ ଅଛି। କିନ୍ତୁ ଯେହେତୁ ଆମେ ଗୋଟେ କଲମ ଏଠି ଆଡ଼୍ କରିଦେଲେ, ସେଥିପାଇଁ ଆମର ଏଠାରେ 3 ନମ୍ବର କଲମ ଆକାରରେ ପ୍ରଡ଼କ୍ଟ କଲମ ଦେଖେଇଲା। ସେଥିପାଇଁ ଏଠାରୁ ସେ HSN code MCE005ରୁ କାର୍ଟିକୁ ଆଣିକି ଆମକୁ ଏଠାରେ ଦେଲା। କିନ୍ତୁ ଏକ୍ସ ଲୁକଅପ୍ କ୍ଷେତ୍ରରେ ତା ହେଲାନି। ଏହାର ଅର୍ଥ ଆମେ ଏଠାରେ କୌଣସି କଲମ ଆଡ଼୍ କରେ ଅଥବା ଡିଲିଟ୍ କରେ, ଏକ୍ସ ଲୁକଅପ୍କୁ କୌଣସି ଫରକ ପଡ଼େ ନାହିଁ। ସିଏ ଏଠାରେ ତାର ରେଞ୍ଜଟିକୁ, ଡାଟା ରେଞ୍ଜଟିକୁ ପୁରା ଫିକ୍ସ କରିକି ରଖେ। କିନ୍ତୁ ଭି ଲୁକଅପ୍ରେ କଲମ ଇଣ୍ଡେକ୍ସ ଗୁଡ଼ିକ ବଦଳି ବଦଳି ଚାଲେ। ସେଥିପାଇଁ ଆମର ସବୁଠାରୁ ଆଡ଼ଭାନ୍ସ ଏବଂ ପାୱାରଫୁଲ୍ ଫର୍ମୁଲା ହେଉଛି ଏକ୍ସ ଲୁକଅପ୍। ଯେତେ ଗୁଡ଼ିଏ ଲୁକଅପ୍ ଫର୍ମୁଲା ଆମେ ଦେଖିଲେ ଲୁକଅପ୍ ସିରିଜରେ, ଯେମିତିକି ଲୁକଅପ୍, ଏଚ୍ ଲୁକଅପ୍, ଭି ଲୁକଅପ୍, ଯେତେ ଗୁଡ଼ିଏ ଲୁକଅପ୍ ଫର୍ମୁଲା ଦେଖିଲେ, ସବୁଠୁ ଆଡ଼ଭାନ୍ସ ହେଲା ଏକ୍ସ ଲୁକଅପ୍। ତେଣୁ ଆପଣଙ୍କୁ କେଉଁ ଲୁକଅପ୍ଟି ସବୁଠୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।